ତେଲକୋଇ ବ୍ଲକ ଅନ୍ତର୍ଗତ ଜଗମୋହନପୁର ଗ୍ରାମ ପଞ୍ଚାୟତ ସ୍ଥିତ ସରୁଆଳି ଗାଁରେ ଅନୁଷ୍ଠିତ ହୋଇଯାଇଛି ବ୍ଲକ ସ୍ତରୀୟ କୃଷକ ଦିବସ।
ଟିକେ ପରିଚୟଟା ଦେବେ।
ମୁଁ 20 ନମ୍ବର ଜିଲ୍ଲା ପରିଷଦ, ତେଲକୋଇ ବ୍ଲକ, କେଦାର ଚନ୍ଦ୍ର ପ୍ରଧାନ, ଢେଙ୍କାନାଳ।
ସାର୍, ଆଜି ଯେଉଁ ବ୍ଲକ ସ୍ତରୀୟ କୃଷକ ଦିବସ ପାଳନ ହେଇଯାଇଛି ସରୁଆଳିରେ, ଏ ବିଷୟରେ ଆପଣ କ'ଣ କହିବେ ସାର୍?
ନାଇଁ, ଆଜି ତ ମୁଁ ବହୁତ ଖୁସି, କାରଣ ଅକ୍ଷୟ ତୃତୀୟା ଅବସରରେ ଇଏ ତ ପବିତ୍ର ଦିବସ ଗୋଟେ ଚାଷୀମାନଙ୍କ ପାଇଁ। ମୁଁ ତ ଗୋଟେ ଚାଷୀ ଛୁଆ, ତେଣୁ ଚାଷୀ କୂଳର ନିଶ୍ଚିତ ଭାବେ ଇଏ ପ୍ରତୀକ ଏବଂ ବହୁତ ଆନନ୍ଦର ଦିନ ଇଏ ଏକ ପବିତ୍ର ଦିବସ।
ସାର୍, ଏଠି ଚାଷୀମାନଙ୍କ ପାଇଁ ସମସ୍ୟା ରହୁଛି ପାଣି। ମାନେ 33 ବର୍ଷ ହେଲାଣି, 33 ବର୍ଷ ପୂର୍ବରୁ ଯେଉଁ କାକୁଡ଼ିଅମ୍ବା କ୍ଷୁଦ୍ର ଜଳସେଚନ ପ୍ରକଳ୍ପଟି ଆରମ୍ଭ ହେଇଥିଲା, ସେ ଆଜି ପର୍ଯ୍ୟନ୍ତ ଶେଷ ହୋଇପାରିଲା ନାହିଁ। ଆଉ 40 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ମଧ୍ୟ ହେଲାଣି। ଯଦି ସେ କାର୍ଯ୍ୟଟି ଶେଷ ହୋଇଯିବ, ତାହେଲେ ତିନିଟି ପଞ୍ଚାୟତ ଆମର ଛାମୁଣ୍ଡା ପଞ୍ଚାୟତ, ଜଗମୋହନପୁର ପଞ୍ଚାୟତ ଏବଂ ସଲେକେନା ପଞ୍ଚାୟତର ଚାଷୀ ଭାଇମାନେ ଉପକୃତ ହେବେ। ଏ ନେଇ କ'ଣ କହିବେ ସାର୍ ଆପଣ?
ଦେଖନ୍ତୁ, ଯେତେବେଳେ ଆରମ୍ଭ ହୋଇଥିଲା କାକୁଡ଼ି ଅମ୍ବା ପ୍ରୋଜେକ୍ଟ, ମୁଁ ବି ଯାଇଥିଲି। ସେତେବେଳେ ମୁଁ ଚେୟାରମ୍ୟାନ୍ ଥିଲି, ମୁଁ ଯାଇଥିଲି। ତ ପ୍ରକୃତରେ ଏଇ ଯେଉଁ ତିନି ଚାରିଟି ଜିପିର ସିଏ ଗୋଟେ ସୁନାର କୃଷି ସୃଷ୍ଟି ହେବ, ଲୋକମାନଙ୍କ ବହୁତ ଉପକୃତ ହେବେ। ଏବଂ ଏଇ ଯେଉଁ ବେରିୟର ରହିଛି, ଯେଉଁ ଓସିସି ନେଇଛି, ସିଏ ତାଙ୍କ ପଇସା ନା ଛାଡ଼ୁଛି ସେ ନା କରିପାରୁଛି। ତେଣୁ ଏଇ ମାଧ୍ୟମରେ ଆମେ ବାରମ୍ବାର ଜିଲ୍ଲା ପରିଷଦ ଉତ୍ଥାପନ କରୁଛୁ। ଯଦି ଏଇ ବୈଠକରେ ପୁଣି ତା ବିଫଳ ହୁଏ, ବାଧ୍ୟ ହେଇକି ଆମେ ସରକାରଙ୍କ ଲେଭେଲକୁ ଯିବୁ। ଦରକାର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିକି ସେ ଯେତେ ଶୀଘ୍ର ସେ ହଟେଇଯିବ, ଖୁବ୍ ଶୀଘ୍ର ହେଇପାରିବ। ଆମେ ଯିଏ ଆମର ଏକ୍ଜିକ୍ୟୁଟିଭ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲୁ। ସେ ଏବେ ବି ମୁଁ କହୁଥିଲି, ସେ କହିଲା, ଆଜ୍ଞା, ଓସିସି ହଟିଯିବ, ଆମେ କରିଦେବୁ।
ଆଜି ଅକ୍ଷୟ ତୃତୀୟା ଉପଲକ୍ଷେ ବୈଦିକ ରୀତିନୀତି ପରମ୍ପରାରେ ଗାଁର ମୁରଲୀଧର ଖିଲାରଙ୍କ ଘରୁ ଧାନ ଭାର ଓ ପୂଜା ସାମଗ୍ରୀ ନେଇ ଖୋଳ କୀର୍ତ୍ତନ କରି ଗାଁର ଚାଷୀମାନେ ବିଲରେ ପହଞ୍ଚିଥିଲେ ଓ ସେଠାରେ ପୂଜାପାଠ ପରେ ସେମାନେ ଧାନ ବୁଣା କାର୍ଯ୍ୟ ଆରମ୍ଭ କରିଥିଲେ। ଏଠାରେ Block Agriculture Officer Rajiv Pradhan, Assistant Agriculture Officer Par Hansda, Sudarshan Dehury, Latapriya Acharya, ପ୍ରାଣୀ ଚିକିତ୍ସକ ଡକ୍ଟର ଅଭିଷେକ ନାୟକ, ମୁଖ୍ୟ ଅତିଥି 20 ନମ୍ବର ଜିଲ୍ଲା ପରିଷଦ କେଦାର ପ୍ରଧାନ, ଜଗମୋହନପୁର ପଞ୍ଚାୟତର ସରପଞ୍ଚ ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ସମିତି ସଭ୍ୟ ଶତ୍ରୁଘ୍ନ ନାୟକ, ମୁଖ୍ୟ ବକ୍ତା ଭାବେ ଡମ୍ବୁରଧର ଖୁଣ୍ଟିଆ, ଗାଁର ନିଶାକର ଖୁଣ୍ଟିଆ, ବସନ୍ତ ବାରିକ, ହେମନ୍ତ ଖୁଣ୍ଟିଆ, ଅର୍ଜୁନ ଖୁଣ୍ଟିଆ, ଭୁବନ ଖିଲାର, କୈଳାସ ଖୁଣ୍ଟିଆଙ୍କ ସମେତ ଅନେକ ବରିଷ୍ଠ ଚାଷୀ ଯୋଗଦାନ କରିଥିଲେ।
ସାର୍, ଟିକେ ଆପଣଙ୍କ ପରିଚୟଟା ଦେବେ।
ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ସରପଞ୍ଚ, ଜଗମୋହନପୁର।
ସାର୍, ଆଜି ବ୍ଲକ ସ୍ତରୀୟ କୃଷକ ଦିବସ ପାଳନ ହେଇଯାଇଛି ଅକ୍ଷୟ ତୃତୀୟା ଉପଲକ୍ଷେ ସରୁଆଳରେ, ଏ ନେଇ କ'ଣ କହିବେ ସାର୍ ଆପଣ?
ଆଜି ବ୍ଲକ ତରଫରୁ ଜଗମୋହନପୁର ଜିପିର ସରୁଆଳି ଗ୍ରାମରେ ପବିତ୍ର ଅକ୍ଷୟ ତୃତୀୟା ପାଳନ କରାଯାଇଛି। ଏଥିରେ ସହସ୍ରାଧିକ ଲୋକ ଯୋଗ ଦେଇଥିଲେ। ଚାଷ କାର୍ଯ୍ୟ ଆଜି ଚାଷୀ ଭାଇଙ୍କର ଚାଷ କାର୍ଯ୍ୟ ଆଜି ଶୁଭ ଆରମ୍ଭ ହେଲା। ଏଥିରେ ଚାଷୀ ସମସ୍ତେ ସହଯୋଗ କରିଥିଲେ।
ଏଥିରେ ଚାଷବାସ କିଭଳି ସୁଚାରୁ ରୂପେ ହୋଇପାରିବ ଏବଂ ଚାଷୀମାନେ କିଭଳି ଲାଭ ଉଠାଇ ପାରିବେ, ସ୍ୱାବଲମ୍ବୀ ହୋଇପାରିବେ, ସେ ବିଷୟରେ କୃଷି ବିଭାଗର ଅଧିକାରୀମାନେ ଅବଗତ କରାଇଥିଲେ ଏବଂ 33 ବର୍ଷ ପୂର୍ବରୁ ଆରମ୍ଭ ହୋଇ 40 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଲେ ମଧ୍ୟ କାକୁଡ଼ିଅମ୍ବାର କ୍ଷୁଦ୍ର ଜଳସେଚନ ପ୍ରକଳ୍ପଟିର କାର୍ଯ୍ୟ ଶେଷ ହୋଇପାରୁନାହିଁ। ଏହି ପ୍ରକଳ୍ପଟି ଯଦି ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହୁଏ, ତେବେ ତିନୋଟି ପଞ୍ଚାୟତ ତଥା ଜଗମୋହନପୁର, ସଲେଇକେନା ଓ ଛାମୁଣ୍ଡ ପଞ୍ଚାୟତର ଲୋକେ ଚାଷବାସ ପାଇଁ ଉପକୃତ ହୋଇପାରିବେ ବୋଲି ମୁଖ୍ୟ ବକ୍ତା ତଥା ବରିଷ୍ଠ ସାମ୍ବାଦିକ ଡମ୍ବରୁଧର ଖୁଣ୍ଟିଆ ତାଙ୍କର ବକ୍ତବ୍ୟ ରଖିଥିଲେ। ଏହି କଥାକୁ ସମସ୍ତେ ଗଭୀରତାର ସହିତ କାର୍ଯ୍ୟକାରୀ କରାଇବେ ବୋଲି କହିଥିଲେ।
ମ୍ୟାଡ଼ାମ୍, ଟିକେ ପରିଚୟଟି ଦେବେ।
ମୋ ନାଁ ହେଉଛି ଲତାପ୍ରିୟା ଆଚାର୍ଯ୍ୟ, କୃଷି ଉପରିଷଦ, ଜଗନ୍ନାଥପୁର ପଞ୍ଚାୟତ।
ଆଜି ଯେଉଁ ବ୍ଲକ ସ୍ତରୀୟ କୃଷକ ମେଳା ଅନୁଷ୍ଠିତ ହୋଇଯାଇଛି, ଏ ବିଷୟରେ କ'ଣ କହିବେ ଚାଷୀମାନଙ୍କୁ ଆପଣ?
ଆମର ତ ସାଧାରଣତଃ ଅକ୍ଷୟ ତୃତୀୟା ଦିବସରେ ଚାଷୀମାନେ ଅକ୍ଷିମୁଠି ଅନୁକୂଳ କରି ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ତେଣୁ ଏହାର ପ୍ରଧାନ ଲକ୍ଷ୍ୟ ହେଲା ଯେ ଚାଷୀମାନେ ଆଜିର ଦିନରେ ପ୍ରଥମେ ହଳ କରି ତାଙ୍କର ଅକ୍ଷିମୁଠି ଅନୁକୂଳ କରିବେ ଏବଂ ସେମାନେ ବିହନ ବିଶୋଧନ ଏବଂ ତାଙ୍କର ଧାଡ଼ି ବୁଣା ଏବଂ ଧାନ ଲଗାଇବାରୁ, ଧାନ ବୁଣିବାରୁ ଅମଳ ପର୍ଯ୍ୟନ୍ତ ତାଙ୍କର ସବୁ କ୍ଷେତ୍ରରେ ସରକାର ତରଫରୁ ଯାହା ସାହାଯ୍ୟ ଅଛି କରିବା ପାଇଁ ଆମେ କରିବା ପାଇଁ।
ତେଲକୋଇ ପ୍ରତିନିଧି ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।